ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମିତି ସଭାଗୃହରେ 11ତମ ସାଧାରଣ ପଞ୍ଚାୟତ ସମିତି ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବିଡିଓ ପରଶୁରାମ ପଣ୍ଡା ଏବଂ ଖଇରା ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିର୍ପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ପ୍ରମୁଖ ପଞ୍ଚାୟତ ସମିତି ବୈଠକ ମଞ୍ଚରେ ବସିବାର ଦେଖିବାକୁ ମିଳିନଥିଲା। ଏଥିସହିତ ପଞ୍ଚାୟତ ସମିତି ବୈଠକରେ ସମିତି ସଭ୍ୟ ତଥା ସରପଞ୍ଚମାନଙ୍କୁ ଉପସ୍ଥିତ ନ ରହିବା ପାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ନିର୍ଦ୍ଦେଶ ଦେଇନଥିଲେ ତ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ବହୁବାର ପଞ୍ଚାୟତ ସମିତି ଅଧିବେଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ ଏବଂ 37 ଜଣ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାରେ ସମିତି ଅଧିବେଶନକୁ ପୂରଣ କରିବା ସହିତ ସାମାଜିକ ମଙ୍ଗଳ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଖାଦ୍ୟ ସୁରକ୍ଷା, ପ୍ରାଣୀ, ପାନୀୟ ଜଳ, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ମହିଳା ଶିଶୁ ବିକାଶ ଓ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିବା ବେଳେ ବୈଠକରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀମାନେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମହାକୁଡ଼ ସଭା ମଝିରେ ସଭାଗୃହ ତ୍ୟାଗ କରିଥିଲେ। ଏହି ଘଟଣା ଉପରେ ଖଇରା ବ୍ଲକରେ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳକୁ ଇଙ୍ଗିତ କରୁନାହିଁ ତ?
ମତାମତ ନେଇ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲି ଆଉ ବିଡ଼ିଓ ଆମର ଡେଟ୍ ଫିକ୍ସ କଲେ। କିନ୍ତୁ ଆଜି ଦୁଃଖଦ କଥା, କେହି ଉପସ୍ଥିତ ନାହାନ୍ତି। ମାନ୍ୟବର ଏମ୍ପି କହିଥିଲେ କି ତାଙ୍କର ପାର୍ଲାମେଣ୍ଟ ଯିବାର ଅଛି, ସେ ଅନୁପସ୍ଥିତ ରହିବେ, ତେଣୁ ମିଟିଂ କରିଦେବା ପାଇଁ। ତେଣୁ ଆଜି ମୁଁ ଦେଖିଲା ବେଳକୁ ସମସ୍ତଙ୍କୁ ମନା କରାହେଇଛି ମିଟିଂକୁ ଆସିବା ପାଇଁ। ମୋତେ ଦୁଃଖ ଲାଗୁଛି। 5 ବର୍ଷର ଶେଷ ମିଟିଂ ଏଇଟା। ଆଶା କରିଥିଲି ସମସ୍ତଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର ହେବି ଆଉ 5 ବର୍ଷ ଭିତରେ ଯେଉଁ ସୁଖ ଦୁଃଖ ତାଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ସେଇ ମିଟିଂଟାକୁ ସେମାନେ ଚାହୁଁଥିଲେ, କିଛି ଲୋକ ଚାହୁଁଥିଲେ ବନ୍ଦ କରିବା ପାଇଁ। ସେ ଯାହା ବି ହଉ, ମୋର ଆଜି 36 ଜଣ ପ୍ରେଜେଣ୍ଟ ରହିକି ମୁଁ ସମିତି ମିଟିଂ କରିଦେଇଛି, ବିଡ଼ିଓଙ୍କୁ ନେଇକି, ଆମର ଏଇ ମ୍ୟାଡ଼ାମକୁ ନେଇକି, ଜିପିଓଙ୍କୁ ନେଇକି ଆଉ ସରପଞ୍ଚ ସମିତି ମେମ୍ବର ମୋର ଆସିଥିଲେ 37ଟା ଜିପିରୁ। ଆମର 36 ଜଣ ପ୍ରେଜେଣ୍ଟ ରହିଥିଲେ ଆଉ ସମସ୍ତଙ୍କୁ ନେଇକି ମିଟିଂ ଯାଉ ଶାନ୍ତି ଶୃଙ୍ଖଳା ଭାବରେ ହେଇଗଲା।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।